ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତ୍ରିନାଥ ବଜାରରେ ଶେଷ ହୋଇଛି ସନ୍ତୋଷ କୁମାର ସାହୁ ଯୁବ ଉଦ୍ୟୋଗୀଙ୍କ ଦ୍ୱାରା ପ୍ରାରମ୍ଭ ନନ୍ଦିନୀ ଘଣା ସୋରିଷ ତେଲର ଉଦ୍ଘାଟନ କାର୍ଯ୍ୟକ୍ରମ, ଯାହାର ଲକ୍ଷ୍ୟ ଖାଉଟିମାନଙ୍କ ପାଖରେ ପହଞ୍ଚାଇବା ଶୁଦ୍ଧ ସୋରିଷ ତେଲ। ରୁଚି କମ୍ପାନୀର ପ୍ରତିଷ୍ଠାତା ବିଶିଷ୍ଟ ଶିଳ୍ପପତି ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଦ୍ୱାରା ସମାପନ ହୋଇଛି ଏହି ଶୁଭ ଉଦ୍ଘାଟନ। ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଓ ସମ୍ମାନିତ ଅତିଥି ଭାବରେ ବାରଙ୍ଗ ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ବାରଙ୍ଗ ବିଡିଓ ପ୍ରଭାକର ପଣ୍ଡା, ତଳିକ ବୈଶ୍ୟ ସମାଜର ସଭାପତି ଏସ୍.ଏନ୍. ବେହେରା, ଉପସଭାପତି ଅନନ୍ତ ଚରଣ ସାହୁ ଓ ବିଶିଷ୍ଟ।